ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ମୁଁ ଆଜି ଗୋଟିଏ ରେସିପି ଦେଖାଉଛି, ବଟର ପନିର। ମୁଁ ନେଇଛି ପନିର ଏଥିପାଇଁ ଅଧା କେଜି। ଆପଣ ବି ଯେତିକି କ୍ୱାଣ୍ଟିଟି ନେବେ ସେତିକି ଅନୁସାରେ କରିବେ। ମୁଁ ବର୍ତ୍ତମାନ ଅଧା କେଜି ପାଇଁ ବଟର ପନିର କରିକି ଦେଖାଉଛି, ଆପଣମାନେ ଦେଖି ନିଅନ୍ତୁ। ଫ୍ରେଣ୍ଡସ୍ ମାନେ, ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯିବି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଠାକୁରଙ୍କ କୃପାରୁ ନିଶ୍ଚୟ ଭଲରେ ଥାନ୍ତୁ ସମସ୍ତେ। ଆମେ ବି ଭଲରେ ଅଛୁ। ମୁଁ ତ ଆପଣମାନଙ୍କୁ ଗୋଟିଏ ଗୋଟିଏ ରେସିପି ଦେଉଛି କିମ୍ବା ଗୋଟିଏ ଗୋଟିଏ ବ୍ଲଗ୍ ଦେଉଛି। ମୁଁ ଆଜି ଆପଣଙ୍କୁ ରେସିପି ଦେଖାଉଛି ତାହେଲେ ବଟର ପନିର। ଏବେ ମୁଁ କଡ଼େଇଟି ଗରମ କରିନେଇଛି। ମୁଁ ଏବେ ଅଏଲ୍ ପକାଇବି, 2 ଚାମଚ ପକାଇ ନେବି। ମୁଁ ଯେହେତୁ ହାଫ୍ କେଜି ନେଇଛି ପନିର। ଏବେ ମୁଁ ଲବଙ୍ଗ ପକାଇ ନେବି। ମୁଁ ଆଗ ବଟର ପକାଇବି, ସରି, ମୁଁ ତ ଅଏଲ୍ ପକାଇ ନେଲି, ବଟର ପକାଇବି। ମୁଁ ବଟର ପକାଇ ନେଲି। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏବେ ମୁଁ ଲବଙ୍ଗ ନେବି। ମୁଁ ଲବଙ୍ଗ ଗୋଟେ 5-7ଟା ନେଇଛି, ଆପଣ 5-7ଟି ହିଁ ଲବଙ୍ଗ ନେବେ। ତାପରେ ଅଳେଇଚ, ମୁଁ ଅଳେଇଚ ପକାଇ ନେବି, ଅଳେଇଚ ପକାଇ ନେବେ। ତାପରେ ଆପଣମାନେ ପିଆଜ ପକାଇ ନେବେ। ଟିକେ ଆମେ ପିଆଜକୁ ଏମିତି ଭାଜି ନେବା। ଏବେ ହାଇ ଫ୍ଲେମ୍ କରିନେବା। ଏବେ ଆମେ ପକାଇବା ରସୁଣ ଗୋଟେ 5-6 କୋଲା, ଅଦା ବି ପକାଇ ନେବା। ଏମିତି ମୁଁ କାଟି ନେଇଛି, କାହିଁକିନା ମୁଁ ତ ଏଇଟା ବାଟିବି, ମୁଁ ବେଶୀ ଛୋଟ କରିନି ଅଦାଟିକୁ, ଖାଲି ଟିକେ ଭାଜି ହେବା ପାଇଁ ମୁଁ ପକାଉଛି। ଏବେ ଆମେ ଟମାଟୋ ପକାଇ ନେବା। ମୁଁ ଏହିପରି କାଟି ନେଇଛି ଟମାଟୋକୁ ସୋରା ସୋରା କରିକି। ଏବେ ଭାଜିଦେବା। ଆମେ ଏବେ କାଜୁ ପକାଇ ନେବା। ମୁଁ କାଜୁ ପକାଇ ନେଇଛି। ଏବେ ଭାଜିବା ଭଲକି। ଏବେ ସଫ୍ଟ ହେବା ପାଇଁ ଆମେ ଟିକେ ଘୋଡ଼େଇ ଦେବା। ଏବେ ଆଉ ଟିକେ ଭାଜିବା, ସଫ୍ଟ ହେଲା ଯାଏଁ। ଏହିପରି ଭାବରେ ଆପଣ ଟିକେ ଭାଜୁଥିବେ, ପୁଣି ଘୋଡ଼ଉଥିବେ, କାହିଁକିନା ମସଲାଟି ପୁରା ସ୍ମୁଥ୍ ପେଷ୍ଟଟି ହେବ। ଆଉ ପନିରକୁ ଭାଜିବେନି, ଏମିତି କଞ୍ଚା ରଖିଥିବେ। ମୁଁ ବଡ଼ ବଡ଼ ସାଇଜ୍ର ବି କାଟି ନେଇଛି, ଆପଣ ଏହିପରି ଭାବରେ କାଟିବେ। ଛୋଟ ଛୋଟ ମଧ୍ୟ ପିଆଜ କାଟିକି ରଖିଥିବେ, ମସଲାରେ କଷିଲା ବେଳକୁ ଦରକାର। ଏବେ ଆଉ ଟିକେ ଭାଜିବା ଆମେ। ଘୋଡ଼ଉଥିବେ, ଭାଜୁଥିବେ, ହେଲେ ତା'ର ଭଲ ଫ୍ଲେଭରଟି ଆସିବ ଆଉ ସଫ୍ଟ ବି ମଧ୍ୟ ହେଇଯିବ ମସଲାଟି ପେଷ୍ଟ ହେବା ପାଇଁ। ଏବେ ଆଉ ଟିକିଏ କାଢ଼ିବା ଆମେ, କାଢ଼ିକି ଦେଖିବା ହେଲାଣି କି ନାହିଁ। ଆଉ ଟିକିଏ ସଫ୍ଟ ହେବ, କାହିଁକି ଇଏ ଟମାଟୋ ଯାକ ଟିକେ ଟାଣ ରହୁଛି। ଆପଣ ଭାଜିଲା ବେଳକୁ ହିଁ ଏତେ ବଢ଼ିଆ ବାସ୍ନା ଆସିବ, ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚୟ। କେମିତି ବଟର ପନିରଟି ହେବ ଆପଣମାନେ ଜାଣିବେ ଭାଜିଲା ବେଳକୁ ହିଁ। ଏବେ ଦେଖିବା ହେଇଗଲାଣି କି ନାହିଁ। ହେଇ ଆସିଲାଣି, ଦେଖନ୍ତୁ କେମିତି ହେଇଗଲାଣି, ସଫ୍ଟ ହେଇଗଲାଣି ବି ଟମାଟୋ। ଏବେ ଆମେ ଥଣ୍ଡା କରିଦେବା, ତାପରେ ପେଷ୍ଟଟି ବନେଇକି ତାପରେ ତିଆରି କରିବା। ଏବେ ଦେଖିନିଅନ୍ତୁ, ମୁଁ ସ୍ମୁଥ୍ ପେଷ୍ଟ ଗୋଟେ କରିଦେଲି। ବର୍ତ୍ତମାନ ଆମେ ଆରମ୍ଭ କରିନେବା ବଟର ପନିରଟି। ଏବେ ଗରମ କରିଦେଲି ମୁଁ କଡ଼େଇଟି। ରିଫାଇଣ୍ଡ ଅଏଲ୍ ପକାଇବା ଗୋଟେ 3 ଚାମଚ। ଗରମ ହେବାକୁ ଦେବା।
ଏବେ ଅଏଲ୍ଟି ଗରମ ହେଇଗଲାଣି, ଆମେ ଏବେ ବଟର୍ ପକାଇ ନେବା। ବଟର୍ ପକାଇ ନେଲି। ଏବେ ତେଜପତ୍ର ପକାଇବି, କଞ୍ଚା ଲଙ୍କା ପକାଇବି, ଗୋଟେ ମୁଁ ପକାଇଛି। ଆପଣମାନେ ରାଗ ଯଦି ବେଶୀ ଖାଉଥିବେ ବେଶୀ ପକାଇବେ। ଏବେ ଆମେ ପିଆଜ ଛୋଟ ଛୋଟ କରି କାଟିଛି, ମୁଁ ପକାଇ ନେବି। ଏବେ ଭାଜି ନେବା, ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ଆମେ ଏବେ ଜିରା ଧନିଆ ପାଉଡ଼ର ପକାଇଦେବା। ପିଆଜ ତ ବ୍ରାଉନ୍ କଲର୍ ହେଇ ଆସିଲାଣି, ମୁଁ ଏବେ ଜିରା ପାଉଡ଼ର ପକାଇ ନେଉଛି ଗୋଟେ ସ୍ପୁନ୍ ଆଉ ଅଧା। ଆଉ ଧନିଆ ପାଉଡ଼ର ବି ପକାଇ ଦେଉଛି, 2 ସ୍ପୁନ୍ ହେବ। ଏବେ ହଳଦୀ ଗୁଣ୍ଡ ପକାଇଦେବା। ପକାଇଦେଲି। ଏବେ କାଶ୍ମୀର ଚିଲି ଟିକେ ପକାଇ ଦେଉଛି କଲର୍ ପାଇଁ। ମୁଁ ତ କଞ୍ଚା ଲଙ୍କା ଗୋଟେ ହିଁ ପକାଇଛି, ପକାଇ ନେଲି। ଏବେ ଆମେ ଭାଜିଦେବା ଭଲକି ମସଲାଟିକୁ। ଭଜା ହେଇଗଲାଣି। ଏବେ ଆମେ ଯେଉଁ ପେଷ୍ଟଟି କରିଥିଲେ ଭାଜିକି ସେଇଟା ଦେଇଦେବା। ଆମେ ଭଲକି କଷିଦେବା ମସଲାରେ। ଦେଖନ୍ତୁ କେତେ ବଢ଼ିଆ କଲର୍ ବି ହେଇଗଲାଣି। ଟିକେ କଷି ହେଲା ପରେ ଆମେ ପାଣି ଦେବା, ଆଉ ଟିକେ କଷି ହେବ। ଏବେ ଗରମ ମସଲା ପକାଇକି ପୁଣି କଷି ନେବା। ମୁଁ ପକାଇଦେଲି ଗରମ ମସଲାଟି। ଲୁଣ ବି ସ୍ୱାଦ ଅନୁସାରେ ପକାଇଦେବା। ଏବେ ଆମେ ଟିକେ କଷିଦେବା। ଭଲକି କଷିଦେଲେ ତାର ଭଲ ଫ୍ଲେଭରଟି ବାହାରିବ। ଏବେ କଷି ହେଇଗଲାଣି। ଆମେ ଏବେ ଟିକେ ପାଣି ଦେଇଦେବା। ଗ୍ରାଇଣ୍ଡର ଜାର୍ରେ ମୁଁ ବାଟି ନେଇଥିଲି, ଲାଗିଥିଲା, ମୁଁ ସେଇଥିରେ ହିଁ ପାଣି ଦେଇକି ଟିକେ ଦେଇଦେଇଛି କଷି ନେବା ପାଇଁ। ଏବେ ତ ମସଲା କଷି ହେଉଛି, ଆମେ ଏବେ କ୍ରିମ୍ ଟିକେ ଦେଇଦେବା। ମୁଁ 3 ଚାମଚ ଦେଲି କ୍ରିମ୍। ଏବେ ଆଉଥରେ କଷିବା। ଏଇଟିକେ ଆପଣମାନେ ରୁଟି ଭାତ ସାଙ୍ଗେ ଖାଇପାରିବେ, ଭଲ ଲାଗିବ ସବୁଥିରେ। ଗରମ ଗରମ ରୁଟି ହେଇଥିବ, ବଟର ପନିରଟି ବହୁତ ବଢ଼ିଆ ଲାଗିବ। ଗରମ ଭାତ ବି ବର୍ଷା ଦିନକୁ, ଆଉ ନାନ୍ ସାଙ୍ଗରେ ବି ଖାଇବେ ବଟର ପନିରଟି।
ଭଲ ଲାଗିବ। ମୁଁ ତ ଆପଣମାନଙ୍କୁ ଦେଖେଇଥିଲି, ନାନ୍ ଦେଖେଇଥିଲି, ଆପଣମାନେ କରିକି ଖାଆନ୍ତୁ ବଟର ପନିରଟି ସାଙ୍ଗରେ। ଏବେ କଷି ହେଇଗଲାଣି, ଆମେ ଏବେ ପନିର ଯାକୁ ପକାଇ ନେବା। ଆମେ କଷିବା ଟିକେ, ସେଇଥିରେ ମସଲା ଦେହରେ କଷି ନେଲେ ପନିର ଦେହରେ ମସଲାଟି କଷି ହେଇଯିବ। ଏବେ ଆମେ ଟିକେ ଘୋଡ଼େଇ ନେବା। ଆମେ ଏବେ କଭରଟି କାଢ଼ିବା। ଦେଖନ୍ତୁ, ପୁରା ହେଇ ଆସିଲାଣି, 5 ମିନିଟ୍ ତ ହେଇଗଲାଣି। ଏବେ ଆମର ପୁରା ରେଡ଼ି ହେଇଗଲାଣି ବଟର ପନିରଟି। ଆମେ ଏବେ କସ୍ତୁରୀ ମେଥି ପକାଇ ନେବା। କସ୍ତୁରୀ ମେଥିଟି ପକାଇଲେ ବହୁତ ବଢ଼ିଆ ଫ୍ଲେଭର୍ ହେବ। ଦେଖନ୍ତୁ, ଏମିତି ହାତରେ ଟିକେ ଏମିତି ଦଳିକି ପକାଇ ନେବେ। ପକାଇ ନେଲି ମୁଁ। ଏବେ ଧନିଆ ପତ୍ର ବି ପକାଇ ନେବି। ହାଇ ଫ୍ଲେମ୍ ରଖିବେନି, ସ୍ଲୋ ଫ୍ଲେମ୍ରେ ହିଁ ରଖିବେ। ଆଉ ଟିକେ ଗୋଳେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ହେଇଗଲା ବଟର ପନିରଟି। ଏବାର ତ ବଟର ପନିରଟି ରେଡ଼ି ହେଇଗଲା। ଏବେ ଆମେ ତା ଉପରେ କ୍ରିମ୍ ଟିକେ ଦେଇଦେବା। ଏବେ ଆମର ବଟର ପନିର ରେଡ଼ି। ବନ୍ଦ କରିଦେବା ଗ୍ୟାସଟିକୁ। ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ ହେଇଛି ବଟର ପନିରଟି। ମୁଁ ଆପଣମାନଙ୍କ ପାଖରେ ଦେଖେଇଲି। ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ବଟର ପନିରଟି ଦେଖେଇଲି, ଆପଣମାନେ ନିଶ୍ଚୟ ଦେଖିଥିବେ, ଦେଖନ୍ତୁ ମଧ୍ୟ। ଆଉ ମୋତେ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ଭଲ ଭଲ କମେଣ୍ଟ ଦିଅନ୍ତୁ, ମୋତେ ରେସିପି ବନେଇବା ପାଇଁ ଭଲ ଲାଗିବ କିମ୍ବା ବ୍ଲଗ୍ ଦେବା ପାଇଁ ଭଲ ଲାଗିବ। ଆପଣମାନେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଏଇ ଆଇଟମ୍ଟି ଆପଣମାନେ ଖାଇପାରିବେ ନାନ୍ ସାଙ୍ଗରେ, ପରଟା ସାଙ୍ଗରେ ଆଉ ରୁଟି ସାଙ୍ଗରେ ଖାଇପାରିବେ ମଧ୍ୟ, ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ମୁଁ ଆପଣଙ୍କୁ ବି ନାନ୍ର ରେସିପିଟି ଦେଇଥିଲି, ଆପଣମାନେ କରିକି ଖାଆନ୍ତୁ ନାନ୍ ସାଙ୍ଗରେ। ରେସିପିଟି କେମିତି ହେଇଥିଲା ମୋତେ ମତାମତ ଦିଅନ୍ତୁ। ରହିଲି, ବାଏ, ନମସ୍କାର।